ସେପଟେ ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଖଣ୍ଡା ଆକ୍ରମଣରେ ଛିଣ୍ଡିଲା ଯୁବକଙ୍କର ହାତ ପାପୁଲି। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଅଜିତ ନାୟକ ନାମକ ଜଣେ ଯୁବକଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଆହତ ଅଜିତଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଛି। ଅଜିତ ନାମରେ ବି ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଅଜିତ ସେହି ଦୁର୍ବୃତ୍ତଙ୍କ ସହ ମଦ୍ୟପାନ କରୁଥିବା ବେଳେ ମଦ ପିଇବାକୁ ନେଇ ଗଣ୍ଡଗୋଳରୁ କିମ୍ବା ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ।
ଚିମିଡ଼ି ଛକ ପରେ ହାଣି ପକେଇ ଖଣ୍ଡା ନେଇ ଘରୁ ଦେଖଉଛି, ଦେଖ ତ ପୁଅ ହାଣି ରକ୍ତ ଆଣିଛି ବୋଲି ନେଇ ଦେଖଉଛି ଆମକୁ। ଏଇଟା କିଏ ନାହିଁ, ଅନିଲ ରେଡ୍ଡି ଆଉ ରାଜେଶ, ଆଉ କିଏ ନାହିଁ। ମୋ ହଜବେଣ୍ଡ ଜୟପୁରରେ ଥିଲୁ, ଆମେ କାଲି ଆସିଛୁ। କାଲି ଆସି ଅନିଲ ରେଡ୍ଡି ବାରମ୍ବାର ଫୋନ କରୁଛି। ଫୋନ କଲା ପରେ ରାଜେଶ ଘର ହାଣିଲା ପରେ ଘର ପାଖକୁ ସିମିଡ଼ି ଛକ ପରେ ହାଣି ପକେଇ ଖଣ୍ଡା ନେଇ ଘରୁ ଦେଖଉଛି, ଦେଖ ତ ପୁଅ ହାଣି ରକ୍ତ ଆଣିଛି ବୋଲି ନେଇ ଦେଖଉଛି ଆମକୁ। ଏଇଟା କିଏ ନାହିଁ, ଅନିଲ ରେଡ୍ଡି ଆଉ ରାଜେଶ, ଆଉ କିଏ ନାହିଁ। ଆମ ଡାକି ଆମେ ଜୟପୁରରେ ଥିଲୁ, ଆମେ ଜୟପୁରରୁ କାଲି ଆସିଛୁ। ଆମେ ଜୟପୁରରେ ରହୁଛୁ।
ଆଗରୁ କଣ ଶତ୍ରୁତା ଥିଲା ତାଙ୍କ ସହିତ?
ନାଇଁ, କିଛି ନାହିଁ। ସେ ଏତା କେସ୍ ପକେଇ ଦେଇଥିଲେ, କିଛି ନାହିଁ। ଏବେ ତୁଚ୍ଛାରେ ହାଣିଛନ୍ତି, ତୁଚ୍ଛାରେ ଡାକି ଆଣି ନେଇ ହାଣିଛନ୍ତି। ଅନିଲ ରେଡ୍ଡି ଫୋନ କରି ରାଜେଶ ଡାକି ହାଣିଛେ, ମର୍ଚ ଗୁଣ୍ଡ ଆଖିରେ ମାରି ହାଣିଛନ୍ତି, କିଛି ରଖିନାହାନ୍ତି। ମୁଣ୍ଡ ହାତ ଗୋଡ ସବୁ କାଟି ଦେଇଛନ୍ତି।
କୋଉ ଜାଗା ହାଣିଛନ୍ତି ଆଉ?
ସେ ଗୋଟେ ସିମିଡ଼ି ଛକ ପାର ରଙ୍ଗୁଣୀ ଛକ ଦୁଆରୀ ବାବୁ ବୋଲି ଅଛି, ଆହୁରି ମେଦିନୀ ସାହିର ଗୋଟେ ରିଙ୍କୁ ବୋଲି, ସବୁ ପ୍ରୁଫ ତାଙ୍କେ ଦେଖିଛନ୍ତି। ତାଙ୍କେ ଦି ଜଣ ଥିଲେ ବି, ମର୍ଚ ଗୁଣ୍ଡ ପକେଇଲାରୁ ହାଣିଲା, ତାଙ୍କେ ଦି ଜଣ ଥିଲେ ବି, ତାଙ୍କେ ବି କହିବେ। ଦୁଆରୀ ବାବୁ ଆଉ ମେଦିର ସାହିର ରିଙ୍କୁ ବୋଲି ତାଙ୍କେ ଦି ଜଣ ବି ଥିଲେ। କିଏ ନାହିଁ, ରାଜେଶ ଆଉ ଅନିଲ ରେଡ୍ଡି ଛଡା ଆଉ କିଏ ନାହିଁ। ଅନିଲ ରେଡ୍ଡି ଫୋନ କରୁଛି, ରାଜେଶ ପଣ୍ଡା ହାଣିକି ଖଣ୍ଡା ଧରି ଆମେ ଦାଣ୍ଡ ପାଖକୁ ଆଇ ଦେଖଉଛି, ଦେଖ ତମ ହଜବେଣ୍ଡ ରକ୍ତ ଆଣିଛି କହୁଛି। ମୋ ଦାଣ୍ଡକୁ ଆଇ ଆଉ ମୋ ଶାଶୁର ଦାଣ୍ଡ କହୁଛି, ତା ପୁଅର ରକ୍ତ ଆଣିଛି, ମୁଁ ଦେଖେ ତା ପୁଅ ହାଣି ଛକରେ ପକେଇଛି, ଯା ଆଣିବୁ। ଛାଡୁନାହାନ୍ତି।
କିଏ କହୁଛନ୍ତି?
ଏଇଟା ରାଜେଶ ଅନିଲ ରେଡ୍ଡି ଗାଡିରେ ଆଇସି ଦେଖେ, ହଣ୍ଡା ଦେଖେଇ କହୁଛନ୍ତି।